ଅବସାଦ, ଡିପ୍ରେସନ୍ ଦୂର କରିବାର ଉପାୟ। 15 ଅଗ୍ରହାୟଣ ରବିବାର। ଶ୍ରୀ ଶ୍ରୀ ଠାକୁର କହିଲେ, ଦେଖନ୍ତୁ, ହାୟର ଥିଙ୍କିଂ, ଉଚ୍ଚ ଚିନ୍ତା, ତତ୍ତ୍ୱ ଚିନ୍ତା, ଏଇଟା ଅହରହ ଦରକାର। ଉଚ୍ଚ ଚିନ୍ତାରେ ଶରୀର ଯେମିତି ସର୍ବଦା ଭାବରେ ଗରଗର କରୁଛି, ଏହିପରି ହେବା ଦରକାର। ଉଚ୍ଚ ଚିନ୍ତା ସଙ୍ଗେ ସଙ୍ଗେ ଲେଖିବା ଅଭ୍ୟାସ କରିବାକୁ ହେବ। ପ୍ରତିଦିନର ଘଟଣା, କ'ଣ ଶିଖିଲି, କେଉଁଠି ତ୍ରୁଟି କରିଲି, ସବୁ ଲେଖି ରଖିପାରିଲେ ଭଲ ହିଁ ହୁଏ। ଅବସାଦ ମଝିରେ ମଝିରେ ଆସିବ ହିଁ। ସେହି ସମୟରେ ଖାତା ବାହାର କରି ପଢ଼ିଲେ ଅବସାଦ ସହଜରେ ହିଁ ହଟିଯିବ। ଦେଖନ୍ତୁ, ଏଇ ସଂସାରଟାକୁ ଏକ୍ଜାମିନେସନ୍ ହଲ୍, ପରୀକ୍ଷାଗାର ଭାବି କାମ କରିବା ହିଁ ଭଲ। ସଦାବେଳେ ଲକ୍ଷ୍ୟ ଯେମିତି ଫେଲ୍ ହୋଇନଯାଏ। ଏଠାରୁ ଯାହା ସଂଗ୍ରହ କରିବେ, ସଂସାର ଭିତରକୁ ଯାଇ ତାର ହିଁ ସେମିତି ପରୀକ୍ଷା। ଏଇଟା ଯେମିତି ସ୍କୁଲ ଆଉ ସେଇଟା ଯେମିତି ପରୀକ୍ଷା ଗୃହ। ଅବସାଦ ତ ମଝିରେ ମଝିରେ ହିଁ ଆସିବ ହିଁ। ଅବସାଦ ଆସିଲେ ହିଁ ସବୁ ମାଟି ହୋଇଗଲା, ଏମିତି ନୁହେଁ। ଦୁଇଟା ଗୋଟିଏ ସ୍ଲିପ୍, ପତନ ହେଲେ ହିଁ ମଣିଷ ପଡ଼ିଯାଏ ନା। ସ୍ଲିପ୍ ହେଲେ ହିଁ ହାଲ ଛାଡ଼ିଦେଲେ ଚଳିବ କେମିତି? ବରଂ ପତନର ପରେ ଚେଷ୍ଟା ଦ୍ୱିଗୁଣ ହୋଇ ଅନେକଟା ଉପରକୁ ଉଠାଯାଏ। ଯଦି ହଠାତ୍ ପତନ ହିଁ ହୁଏ, ତେବେ ସେ ପତନଟା ଯେମିତି ଠକେଇ ନଯାଇପାରେ, ସେଇଟା ଯେମିତି ଉନ୍ନତିର ବେଗକୁ ଦ୍ୱିଗୁଣତର ହିଁ କରିଦିଏ। ଅମୀୟ ବାଣୀ, ସଂକଳୟିତା ଅଶ୍ୱିନୀ କୁମାର ବିଶ୍ୱାସ। ଜୟଗୁରୁ।